ସମସ୍ତ 54 ଲକ୍ଷ ହିତାଧିକାରୀ ଭତ୍ତା ଦିଅ। ଗାଁର ଗାଁ ଗହଳିରେ ଦରଦାମ ଯେଉଁ ହିସାବରେ ବଢ଼ିଛି, ସାଧାରଣ ଲୋକ 1000 ଟଙ୍କାରେ ଚଳିବା କଷ୍ଟ ହୋଇଛି। 33 ଟଙ୍କା ପ୍ରତ୍ୟେକ ଦିନ ପଡ଼ୁଛି। ଆହୁରି ଲଢ଼େଇ ତାଙ୍କର ଯେଉଁଦିନ ଉଦ୍ଘାଟନ, ସେଇଦିନ ଆମର ଲଢ଼େଇର ନାରା ତୀବ୍ରତର ହେବ। ଲୋଅର ପିଏମ୍ଜିରେ ଏଇ ଗ୍ରୀଷ୍ମକାଳ ଅଧିବେଶନରେ ଇଏ ଭତ୍ତା ସଂଘର୍ଷ ସମିତିର ଆଜିର ସମାବେଶରେ ପ୍ରସ୍ତୁତି ଆପଣଙ୍କ ଡାକ। ମୁଁ ବିଦ୍ୟାଧର ମହାନ୍ତି, ଓଡ଼ିଶା ଭତ୍ତା ପ୍ରଦାନ ସଂଘର୍ଷ ସମିତିର ରାଜ୍ୟ ସଭାପତି। ଆପଣମାନେ ଦେଉଛନ୍ତି, ଆମେ ହେଉଛି କେଉଁଝର ଜିଲ୍ଲା ପାଟଣା ବ୍ଲକ ନୂଆପଡ଼ା ଗ୍ରାମର ଏବଂ ଟାଙ୍ଗରପଲ୍ଲୀ ବିଭିନ୍ନ ଗାଁରୁ ଲୋକ ଆଜି ଏକତ୍ରିତ ହେଇଥିଲେ, ମହାସମାବେଶ ହେଇଥିଲା। ଏ ମହାସମାବେଶର ଉଦ୍ଦେଶ୍ୟ ହେଉଛି, ଆପଣ ଜାଣିଛନ୍ତି, ରାଜ୍ୟ ସରକାର ନିର୍ବାଚନ ବେଳେ ଦେଇଥିବା ସଂକଳ୍ପ ପତ୍ରରେ ଆମେ ସମସ୍ତଙ୍କୁ 3000 ଟଙ୍କା ପ୍ରଦାନ କରିବୁ, ଏଯାବତ୍ ଦେଲେ ନାହିଁ। ଓଡ଼ିଶାର 54 ଲକ୍ଷ ହିତାଧିକାରୀ, ବୃଦ୍ଧ, ଦିବ୍ୟାଙ୍ଗ ଭାଇ ଭଉଣୀ, ବିଧବା ଭଉଣୀ, ଦୁଷ୍ଟ କଳାକାର ଅନେଇଥିଲା ବେଳେ କାଁ ଭାଁ ଏଇ କେଉଁଝର ଜିଲ୍ଲାରେ ଗତ 15 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସ୍ୱାଂ ସ୍ୱାଁ କରିକି 4 ଲକ୍ଷ ଲୋକଙ୍କୁ ଭତ୍ତା ଦେଲୁ ବୋଲି କହି ଗୋଟେ ପ୍ରଚାର ଚାଲିଛି ଟିଭି ମିଡ଼ିଆରେ, ଆମେ ସମସ୍ତଙ୍କୁ ଭତ୍ତା ପ୍ରଦାନ କଲୁ। କାହାକୁ ଦେଲେ ଭତ୍ତା? କାଁ ବା ଯେଉଁମାନଙ୍କୁ 3500 ଦିଆଯାଇଛି ପାଇନାହାନ୍ତି। କାହାର ପୋଷ୍ଟାଲରେ, କାହାର ହେଉଛି ବ୍ୟାଙ୍କରେ, କାହାକୁ ହାତରେ, କାହାର କାଟିଦେଲେଣି। 1200 ଟଙ୍କା ଯେଉଁମାନେ ପାଉଥିଲେ 70 ବର୍ଷର ଲୋକ, ତାଙ୍କୁ କହିଲେଣି 1000 ଟଙ୍କା ଦେବେ। ଏ ନାଟକବାଜି ଚାଲିବ ନାହିଁ। ନିର୍ବାଚନ ସଂକଳ୍ପ ପତ୍ରରେ ଥିବା ସମସ୍ତଙ୍କୁ 3000 ଟଙ୍କା ଦେବେ, ନଚେତ୍ କେଉଁଝର ଜିଲ୍ଲାରେ ଆଜି ଯେଉଁମାନେ ଶତାଧିକ ମା ଭଉଣୀ ଏଠି ବସିଲେ, ଆଜି ନିଜର ଦୁଃଖ ପ୍ରକାଶ କଲେ, ଇଏ ବିଧାନସଭାରେ ଗ୍ରୀଷ୍ମକାଳୀନ ଅଧିବେଶନରେ ଦୁର୍ବାର ହେବ, ଲୋଅର ପିଏମ୍ଜିରେ ରକ୍ତାକ୍ତ ସଂଘର୍ଷ ହେବ। ସରକାର ବାଧ୍ୟ ହେବେ। ସରକାର କ'ଣ ବନ୍ଦୀ ଜୀବନ ପାଇଁ ଦେଉଛନ୍ତି 20,000 କୋଟି ଟଙ୍କା ଅଟକଳରେ ଭତ୍ତା, ଆମ ପାଇଁ କହୁଛନ୍ତି 10,000 କୋଟି। 10,000 କୋଟି ନାହିଁ। କେଉଁଝର ଜିଲ୍ଲା ଖଣିଜରେ ଭରିଛି। ଯାଜପୁର ଜିଲ୍ଲା, କେଉଁଝର ଜିଲ୍ଲାରେ ରତ୍ନ ଗର୍ଭାୟ ଜଳ, ଇଏ ସାରା ଭାରତବର୍ଷକୁ ଚଳାଉଛି, ଆକୁ ଆପଣ ଦେଇପାରିବେ ନାହିଁ। ଯେ ପର୍ଯ୍ୟନ୍ତ ସମସ୍ତ ହିତାଧିକାରୀମାନଙ୍କୁ 3000 ଟଙ୍କା ନ ଦେଇଛନ୍ତି, ଆମେ ସରକାରର ନିଦ ହଜେଇଲା ପର୍ଯ୍ୟନ୍ତ ଭତ୍ତା ସଂଘର୍ଷ ସମିତି ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବ। ଗାଁ ଠାରୁ ସହର ପର୍ଯ୍ୟନ୍ତ, ଆଜି ପାଟଣା ଠାରୁ କେଉଁଝର ପର୍ଯ୍ୟନ୍ତ, କେଉଁଝର ଠାରୁ ରାଜଧାନୀ ପର୍ଯ୍ୟନ୍ତ ସବୁ ଜାଗାରେ ଏ ଆନ୍ଦୋଳନ ବିପ୍ଳବ ହେବ। ସମସ୍ତଙ୍କୁ 3000 ଟଙ୍କା ଭତ୍ତା ପ୍ରଦାନ କଲେ ଏ ଆନ୍ଦୋଳନ ଓଡ଼ିଶାର ପ୍ରତ୍ୟେକ ଜାଗାରେ ଲଢ଼େଇ ମଇଦାନ ଉପରେ ଆମେ ସରକାର ନିକଟରେ ଦାବି କରୁଛୁ, ସମସ୍ତଙ୍କୁ ତୁରନ୍ତ ରାଜ୍ୟ ସରକାର 3000 ଟଙ୍କା ଭତ୍ତା ପ୍ରଦାନ କରିବା ପାଇଁ ଦାବି କରୁଛୁ।
ଆଉ ଗୋଟେ କଥା କହିବା, ଯୋଉ ଆପଣ କହିଥିଲେ 15 ତାରିଖ ପରେ ଯୋଉ ଗାଁ ଗାଁରେ ଯୋଉ ବିକ୍ଷୋଭ ପ୍ରଦର୍ଶନ କରିବ, ତାହା ବୋଧେ ଆଜି ଝଲକ ଆପଣ
ଆପଣ ଜାଣିଛନ୍ତି, ଗତ 15 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ, ଆମ ଜିଲ୍ଲାର ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କଲେ, 4 ଲକ୍ଷ ଲୋକଙ୍କୁ ଦେଲେ, ଆଉ 50 ଲକ୍ଷ ଲୋକଙ୍କୁ ଦେଲେ ନାହିଁ। ସେଇଦିନ ଭତ୍ତା ସଂଘର୍ଷ ସମିତି ଲଢ଼େଇ କରିବାର ଡାକରା ବି ଦେଲା। ଆମେ ସେଇ 15 ତାରିଖ ଥିଲା ଜାତୀୟ ଡିଫେନ୍ସ ଡେ, ଜାତୀୟ ଆର୍ମି ଡେ। ଆମେ ସେଇଦିନ କହିଛୁ, ସମସ୍ତ 54 ଲକ୍ଷ ହିତାଧିକାରୀ ଭତ୍ତା ଦିଅ। ଗାଁର ଗାଁ ଗହଳିରେ ଦରଦାମ ଯେଉଁ ହିସାବରେ ବଢ଼ିଛି, ସାଧାରଣ ଲୋକ 1000 ଟଙ୍କାରେ ଚଳିବା କଷ୍ଟ ହୋଇଛି। 33 ଟଙ୍କା ପ୍ରତ୍ୟେକ ଦିନ ପଡ଼ୁଛି। ଆହୁରି ଲଢ଼େଇ ତାଙ୍କର ଯେଉଁଦିନ ଉଦ୍ଘାଟନ, ସେଇଦିନ ଆମର ଲଢ଼େଇର ନାରା ତୀବ୍ରତର ହେବ। ଲୋଅର ପିଏମ୍ଜିରେ ଏଇ ଗ୍ରୀଷ୍ମକାଳ ଅଧିବେଶନରେ ଇଏ ଭତ୍ତା ସଂଘର୍ଷ ସମିତିର ଆଜିର ସମାବେଶରେ ପ୍ରସ୍ତୁତି ଆପଣଙ୍କ ଡାକରା ଦେଇଛୁ।
ଅନଲାଇନରେ ଏବେ ସୁନ୍ଦର ସୁନ୍ଦର ଫୁଟୱେୟାର ମିଳୁଅଛି। ନାମୀ ଦାମୀ କମ୍ପାନୀର ସୁଜ୍ ମିଳୁଅଛି। ଡେରି ନକରି ଅର୍ଡ଼ର କରନ୍ତୁ ଏବଂ ଶସ୍ତା ଦାମରେ ଭଲ ଜୋତା କିଣିବାକୁ ଟ୍ରାଏ କରନ୍ତୁ, ଯାହା ଫ୍ଲିପକାର୍ଟ ଭଳି ନାମୀ ଦାମୀ କମ୍ପାନୀରେ ଏବେ ଉପଲବ୍ଧ ହେଉଅଛି ଏବଂ ଗୋଟେ କିଣିଲେ ତା ସହିତ ଆଉ ଗୋଟିଏ ଫ୍ରି ମଧ୍ୟ ମିଳୁଛି। ଡେରି ନକରି ଅର୍ଡ଼ର କରନ୍ତୁ, ଏହାର ଫାଇଦା ଉଠାନ୍ତୁ। ଏହିଭଳି ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। Thank you.